ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷାରେ ରାଜ୍ୟ ସରକାର ବିଫଳ ବୋଲି କହିଲେ ମିସ୍ ଫିକା ହାସନ। ପ୍ରଜାମଣ୍ଡଳ ନେତା ଧନଞ୍ଜୟ ମହାନ୍ତିଙ୍କ ଜୟନ୍ତୀ ପାଳିତ। ଏକତ୍ର ରାଉରକେଲା ପକ୍ଷରୁ ତିନିଦିନିଆ ନାଟକ ମହୋତ୍ସବର ଶୁଭାରମ୍ଭ। ମହିଳାଙ୍କୁ ଠକିଥିବା ଯୋଗୁଁ ଜିଲ୍ଲା ଆରକ୍ଷୀଙ୍କ ପାଖରେ ଦ୍ୱାରସ୍ଥ। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ଅଳ୍ପସଂଖ୍ୟକ ମୋର୍ଚ୍ଚା ତରଫରୁ ରାଧିକା ରେଜେନ୍ସିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ ସଂଖ୍ୟାଲଘୁ ମୋର୍ଚ୍ଚା ସମ୍ପାଦିକା ମିସ୍ ଫିକା ହାସନ ମୋଦି ସରକାରଙ୍କ 8 ବର୍ଷର ବିକାଶ ଯାତ୍ରା ଉପରେ ବର୍ଣ୍ଣନା କରିବା ସହ ମୋଦିଙ୍କ ନେତୃତ୍ୱରେ ସେବା, ସୁଶାସନ ଓ ଗରିବ କଲ୍ୟାଣର ନିରନ୍ତର ଯାତ୍ରା ଜାରି ରହିଥିବା ପ୍ରକାଶ କରିଥିଲେ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ନାରା ଦେଇ ଦେଶ ବିକାଶଶୀଳ ଦିଗରେ ଅଗ୍ରଗତି କରିଥିବା କହିଥିଲେ। ମୋଦି ସରକାରଙ୍କ ଶାସନ କାଳରେ ଦେଶରେ ଗରିବ ହଟିଛି ଏବଂ ଦେଶର ବିକାଶ ଓ ସମୃଦ୍ଧି ହୋଇଚାଲିଛି। ସଂଖ୍ୟାଲଘୁଙ୍କ ପାଇଁ କେନ୍ଦ୍ର ସରକାର ବହୁବିଧ ଯୋଜନା ମାଧ୍ୟମରେ ସେମାନଙ୍କ ବିକାଶ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଗୋଟିଏ ହାତରେ କୋରାନ ଏବଂ ଅନ୍ୟ ହାତରେ ଲାପଟପକୁ ଶିକ୍ଷାର ମାଧ୍ୟମ କରିବାକୁ ଆହ୍ୱାନ ଦେଇଛନ୍ତି। ଶିକ୍ଷା ଦ୍ୱାରା ସମସ୍ତଙ୍କର ଉନ୍ନତି ସାଧିତ ହୋଇପାରିବ ଓ ମହିଳାମାନେ ସଶକ୍ତିକରଣ ହୋଇପାରିବେ। ଅନ୍ୟପକ୍ଷରେ ରାଜ୍ୟ ସରକାର ଉର୍ଦ୍ଦୁ ଭାଷାକୁ ଖତମ କରିବାକୁ ଚାହୁଁଛନ୍ତି ବୋଲି ସେ କହିଥିଲେ। 22 ବର୍ଷର ନବୀନ ସରକାର ସଂଖ୍ୟାଲଘୁଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି ସିକନ୍ଦର ଅଲି ତାଙ୍କ ବକ୍ତବ୍ୟରେ ଆୟୁଷ୍ମାନ ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ପ୍ରୟାସ କରୁଥିଲେ ମଧ୍ୟ ଓଡ଼ିଶା ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଏହାକୁ ଲାଗୁ କରୁନାହାନ୍ତି, ଯାହାଦ୍ୱାରା ହିତାଧିକାରୀମାନେ ଉପକୃତ ହୋଇପାରୁନାହାନ୍ତି ବୋଲି ସେ କହିଥିଲେ। ଓଡ଼ିଶାରେ ମାଇନରିଟି କମିଶନ ନାହିଁ, ହକ୍ କମିଟି ନାହିଁ, ଉର୍ଦ୍ଦୁ ଏକାଡେମୀ ନାହିଁ, ମାଦ୍ରାସା ବ୍ଲକ ଗ୍ରାଣ୍ଟ ନାହିଁ, ଉର୍ଦ୍ଦୁ ଲାଇବ୍ରେରୀ ନାହିଁ, ମୌଲାନା ଫାଉଣ୍ଡେସନ ନାହିଁ, ସ୍କୁଲ କଲେଜରେ ଉର୍ଦ୍ଦୁ ଶିକ୍ଷକ ନାହାନ୍ତି, ୱାକଫ ବୋର୍ଡ କାର୍ଯ୍ୟକ୍ଷମ ନାହିଁ। ଏଣୁ ଏଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସେ ଦାବି କରିଛନ୍ତି। ମୋଦି ସରକାରଙ୍କ ବିକାଶ ଧାରା ଯୋଗୁଁ ସଂଖ୍ୟାଲଘୁ ମହିଳାମାନେ ଗରିବ ରେଖାଠାରୁ ଉର୍ଦ୍ଧ୍ୱକୁ ଉଠିଛନ୍ତି ଓ ସଶକ୍ତକରଣ ହୋଇପାରୁଛନ୍ତି। ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ 36,000 ବୁଥ୍ ସ୍ତରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ବିଜେପି କର୍ମୀମାନେ ଘର ଘର ବୁଲି ସେମାନଙ୍କ ପାଖରେ ଲିଫଲେଟ୍ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛନ୍ତି। ମୋଦିଙ୍କ ବିକାଶ ସଫଳତାର ଶୀର୍ଷରେ ପହଞ୍ଚିଥିଲା ବେଳେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଓଡ଼ିଶାରେ ଏହା ଆଗେଇ ପାରୁନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ଅଳ୍ପସଂଖ୍ୟକ ମୋର୍ଚ୍ଚା ଉପସଭାପତି ଗୁରବିନ୍ଦର ସିଂ ଓ ରଫିକ ବେଗ, ଜିଲ୍ଲା ମାଇନରିଟି ମୋର୍ଚ୍ଚା ସଭାପତି ଶେଖ ମୁଜାହିଦ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଓ ଜିଲ୍ଲା ମୋର୍ଚ୍ଚା ସାଧାରଣ ସମ୍ପାଦକ MD safe Ali ଉପସ୍ଥିତ ଥିଲେ।
देखिए, इसमें चुनाव जो है, जनता जो भी अपना राय दे वो हम स्वीकार करेंगे, चाहे हम हारे चाहे जीते, ये जनता का फैसला है। और अगर कोई भूल चूक हुई है तो पार्टी फिर से हमारा जो है, हम अपना पूरा तंत्र लगाएंगे पार्टी का, तो लोगों तक पहुंचेंगे। कहीं तक अगर हमारी तरफ से कोई कमियां रही है तो आने वाले दिनों में काम करके लोगों का बीच में जाकर लोगों के दिल में हम लोग जगह बनाएंगे उड़ीसा प्रदेश में। और हम लोग यहाँ पर लोगों का सरकार, भारतीय जनता पार्टी का सरकार यहाँ बनाएंगे।
तो क्या प्रॉब्लम क्या हो रहा है, क्यों आप जा नहीं पा रहे हैं?
हमारे पार्टी के कार्यकर्ता लगातार संपर्क में है। अभी जो ये 8 साल का ये सरकार की उपलब्धियां है, कौन लेके जा रहा है जनता के बीच में? हमारे पार्टी के कार्यकर्ता ही तो लेके जा रहे हैं। हम तो यहाँ पर मात्र आए हैं आप इनके सबके उत्साह के लिए, मोटिवेशन के लिए हम लोग आए हैं, हम लोग इंचार्ज बनाएंगे। बाकी कार्यकर्ता ही तो हमारे जा रहे हैं। हमारा देखिए वर्कर बेस्ड पार्टी है, हमारा कोई प्राइवेट लिमिटेड कांग्रेस या अन्य दल की तरह प्राइवेट लिमिटेड हमारा नहीं है। हमारा ये कार्यकर्ता बेस्ड पार्टी है और एक कार्यकर्ता ही बूथ अध्यक्ष से लेकर राष्ट्रीय अध्यक्ष तक बनता है। ये सिर्फ और सिर्फ भारतीय जनता पार्टी में ही संभव है। देना ये तो केंद्र नेतृत्व और केंद्र नेतृत्व का ये निर्देश होता है, उन्हीं के अनुसार ये दिया जाता है। इसमें हम लोग बहुत ज्यादा हम टिप्पणी नहीं करना चाहते हैं।
आप सफलता बोलिए।
आगे जो भी होगा, जैसे भी होगा, पार्टी का काम करते रहेंगे।
तो अभी क्या कार्यक्रम है आपका?
आप अपना बोलते चलिए।
अभी हम लोग का मोर्चा की तरफ से कुछ कार्यक्रम हम लोगों ने किया, अवेयरनेस कार्यक्रम किए हैं। आज आप सभी पत्रकार साथियों को, बंधुओं को यहाँ पर बुलाया गया है। प्रेस वार्ता हमारा माइनॉरिटी मोर्चा की तरफ से आयोजित किया गया है। हमारे जिला सभापति, हमारे राज्य के सॉरी, हमारे इस प्रदेश के माइनॉरिटी मोर्चा के प्रदेश अध्यक्ष सिकंदर भाई हैं, हमारी लतिका भी है। इन 8 सालों में केंद्र सरकार ने हर क्षेत्र में और हर एक वर्ग के लिए कार्य किया है। सेवा, सुशासन और गरीब कल्याण, ये हमारे पार्टी का नारा है। और हर समाज के लोगों के लिए हम लोगों ने, चाहे वो आर्थिक हो चाहे वो सामाजिक हो, हर क्षेत्र में हम लोगों ने काम किया है। अल्पसंख्यक समुदाय के लिए देखिए, हम लोगों ने कई सारे ऐसे केंद्र की योजना है, चाहे वो छात्रवृत्ति हो या रोजगार के लिए हो, स्वरोजगार के लिए हो, उनके एम्प्लॉयमेंट के लिए हो, हर क्षेत्र में हम लोग काम कर रहे हैं। अल्पसंख्यक हमारी माता बहनें, उनके सामाजिक विकास के लिए जो सामाजिक एक कुरीति थी, जो बरसों से वो झेल रही थी, 3 तलाक, उस 3 तलाक को इन 8 वर्षों के शासनकाल में मोदी जी ने उस 3 तलाक को खत्म करने का काम किया है और महिलाओं को उनके संवैधानिक अधिकार, जीवन जीने का अधिकार, एक सम्मान का जीवन जीने का उनको अधिकार से उनको नवाजा है। इसके लिए माननीय प्रधानमंत्री जी को भी हम लोग असंख्य माता बहनों की तरफ से बहुत बहुत आभार प्रकट करते हैं कि इतनी बड़ी कुरीति से, कुप्रथा से हमारे समाज को उन्होंने आजाद कराया। और साथ ही साथ ऐसे बहुत बहुत सारे ऐसी योजनाएं हैं, एम्प्लॉयमेंट, एजुकेशन से लेकर एम्प्लॉयमेंट से लेकर, जो कि वो माइनॉरिटी समाज के लिए समर्पित किए हुए हैं। जो 6 नोटिफाइड माइनॉरिटी कम्युनिटीज है, सबके लिए वो काम कर रहे हैं। सर्वसमावेशी विकास, यही उनका नारा है और इसी के साथ हम लोग काम कर रहे हैं, हमारी पार्टी काम कर रही है।
देखिए मैडम, आप जो बोल रहे हैं कि अच्छा काम कर रहे हैं, इतना
ରାଉରକେଲା ସହର ନିର୍ମାଣରେ ଧନୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରଜାମଣ୍ଡଳ ନେତା, ପ୍ରାକ୍ତନ ସାଂସଦ ତଥା ପ୍ରାକ୍ତନ ବିଧାୟକ ଧନଞ୍ଜୟ ମହାନ୍ତିଙ୍କ ଜୟନ୍ତୀ ସମାରୋହରେ ଅତିଥିମାନେ ମତ ଦେଇଛନ୍ତି। ଧନଞ୍ଜୟ ମହାନ୍ତି ମେମୋରିଆଲ ଟ୍ରଷ୍ଟ ରାଉରକେଲାର ସଭାପତି ରମେଶ ବଳଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ନିମାଇ ଚରଣ ନାୟକ ଯୋଗଦେଇ ଧନୁବାବୁଙ୍କ ସହ ବିଭିନ୍ନ ଅନୁଭୂତି ସମ୍ପର୍କରେ କହିଥିଲେ। ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠାରେ ଧନୁବାବୁଙ୍କ ବିଶେଷ ଅବଦାନ ଥିଲା। ତାଙ୍କ ଉଦ୍ୟମରେ ବିସ୍ଥାପିତ ଆନ୍ଦୋଳନ ବିକାଶମୁଖୀ ହୋଇଥିଲା। ଟ୍ରଷ୍ଟର ସାଧାରଣ ସମ୍ପାଦକ ତଥା ସିଅର ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଉରକେଲା ସହର ଆରମ୍ଭ ବେଳେ ବିସ୍ଥାପିତ ଅଧିବାସୀଙ୍କୁ ନିଜ ସପକ୍ଷରେ ନେଇ କାରଖାନା ପ୍ରତିଷ୍ଠା କରାଇବାରେ ଧନୁବାବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ହରିହର ରାଉତରାୟ, ଆଇନଜୀବୀ ନିରଞ୍ଜନ ଦାସ, ଆଇନଜୀବୀ ତଥା କଂଗ୍ରେସର ବରିଷ୍ଠ ନେତା ସରୋଜ ଲେଙ୍କା, ସାମାଜିକ କର୍ମୀ ତଥା ସେଫିର ସମ୍ପାଦକ ବିମଳ ବିଶି ଓ ରାଜଗାଙ୍ଗପୁରର ପ୍ରାକ୍ତନ ବିଧାୟକ ଗ୍ରେଗୋରୀ ମିଞ୍ଜ ପ୍ରମୁଖ ଯୋଗଦେଇ ଧନୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସଙ୍ଗୀତା ଜେନା, ଭଗବାନ ରାଉତ, ଦିଗମ୍ବର ମହାନ୍ତି, ଇଜାଜ ଅକ୍ତର, ବିଶ୍ୱଜିତ ସାହୁ, ଶିବୁ ଦୀପ, ସୂର୍ଯ୍ୟକାନ୍ତ ବାରିକ, ସୁରଥ ବିଶ୍ୱାଳ, ଉପେନ୍ଦ୍ର ସିଂ ଓ ଭୁବନ ବେହେରାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କବି କୁଞ୍ଜବିହାରୀ ରାଉତ ଧନୁବାବୁଙ୍କ ସ୍ମୃତିରେ ଏକ କବିତା ପାଠ କରିଥିଲେ। ସେହିପରି ସକାଳେ ସିଭିଲ ଟାଉନସିପ୍ଠାରେ ଧନୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟ, ପୁଷ୍ପା ଲେଙ୍କା, ବୀରେନ ସେନାପତି, ପ୍ରାକ୍ତନ ବିଧାୟକ ପ୍ରଭାତ ମହାପାତ୍ର, ସବ୍ବିର ହୁସେନ, ଉମାକାନ୍ତ ତିୱାରୀ, ଶୈଳେନ୍ଦ୍ର ମହାନ୍ତି ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶେଷରେ ସମାଜସେବୀ ଉମା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଆଇନଜୀବୀ ଦୁଷ୍ମନ୍ତ ନାୟକଙ୍କ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲାର ଅନ୍ୟତମ ନାଟ୍ୟ ଅନୁଷ୍ଠାନ ଏକତ୍ର ରାଉରକେଲା ପକ୍ଷରୁ ସହରର ସିଭିକ୍ ସେଣ୍ଟରଠାରେ ତିନିଦିନିଆ ନାଟକ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆର୍ଏମ୍ସି ଉପାୟୁକ୍ତ ସୁଧାଂଶୁ ଶେଖର ଭୋଇଙ୍କ ସମେତ ଆର୍ଏସ୍ପି ମହାପ୍ରବନ୍ଧକ ବିଜୟ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏକତ୍ର ଅନୁଷ୍ଠାନର ଭାସ୍କର ମହାପାତ୍ର, ସମର ମୁଦାଲି ଓ ବିଜୟ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ବିଧିବଦ୍ଧ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ତିନୋଟି କ୍ଷୁଦ୍ର ନାଟକ ପ୍ରଦର୍ଶିତ ହୋଇଥିଲା। ପ୍ରଥମ ନାଟକ ଶାନ୍ତି ମାଧ୍ୟମରେ ସରକାରୀ କାର୍ଯ୍ୟାଳୟର ଦୁର୍ନୀତି ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ସେଭଳି ଦ୍ୱିତୀୟ ନାଟକ ମା ମାଧ୍ୟମରେ ଦୁଇ ଜଣ ମହିଳାଙ୍କ କାହାଣୀ, ମାର ମମତା ଓ ସ୍ନେହ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ପ୍ରଥମ ସନ୍ଧ୍ୟାର ଶେଷ ନାଟକ ମିସେସ୍ ଆଣ୍ଡ ମିସେସ୍ ଭିତ୍ରିଆ ନାଟକ ମାଧ୍ୟମରେ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ କିପରି ଏକ ଦମ୍ପତି ଦୈନନ୍ଦିନ ଜୀବନ ଅତିବାହିତ କରୁଛନ୍ତି, ସେ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଆସନ୍ତା ଗୁରୁବାର ଦିନ ଏହି ନାଟକ ମହୋତ୍ସବ ଉଦଯାପିତ ହେବ। ଢେଙ୍କାନାଳ ଜଗନ୍ନାଥ ରୋଡ ବାସିନ୍ଦା ବୀରବର ସାହୁ ଓ ତାଙ୍କ ପତ୍ନୀ ରିଲି ସାହୁ ମୀନା ବଜାରର କିଛି ମହିଳାମାନଙ୍କୁ ନେଇ ଏକ ମହିଳା ସମିତି ଗଠନ କରିଥିଲେ। ପ୍ରଥମ ମାସରେ ସଭ୍ୟ ବାବଦକୁ 1000 ଟଙ୍କା ଦିଆଯାଇଥିଲା ଓ ତାପରେ ମାସକୁ 300 ଟଙ୍କା ଆଦାୟ କରାଗଲା ଏବଂ ମାସକୁ 500 ଟଙ୍କା ସୁଧରେ ବର୍ଷ ଶେଷରେ ସୁଧ ଓ ମୂଳ ପାଇବ ବୋଲି ବୀରବର ସାହୁ କହିଥିଲେ। ଏହା ମଧ୍ୟରେ ବୀରବର ଓ ତାଙ୍କ ପତ୍ନୀ ସମିତିକୁ ଭାଙ୍ଗି ଦେଇଥିଲେ। କିଛି ଟଙ୍କା କିଛି ମହିଳାଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ଏହାପରେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା ମାଗିବାରୁ ତାଙ୍କୁ ଧମକ ମିଳୁଛି ଓ ମୋ ଘରକୁ ଆସିବ ନାହିଁ, ମୁଁ ଟଙ୍କା ଦେଇପାରିବି ନାହିଁ ବୋଲି ବୀରବର ସାହୁ କହୁଥିବା ଅଭିଯୋଗ ହୋଇଛି। ଏହା ମଧ୍ୟରେ ଟଙ୍କା ପାଇନଥିବା କିଛି ମହିଳା ଗତ ଅକ୍ଟୋବର 1 ତାରିଖରେ ଥାନାରେ ଏକ ମାମଲା ଦାୟର କରିଥିଲେ। ଏହା ମଧ୍ୟରେ ଥାନାର ଦୁଇ ଅଧିକାରୀଙ୍କ ବଦଳି ହୋଇସାରିଥିଲେ ମଧ୍ୟ ସେମାନଙ୍କ ଅଭିଯୋଗର ସମାଧାନ ହୋଇନାହିଁ ବୋଲି କହୁଛନ୍ତି ଅଭିଯୋଗ କରିଥିବା ମହିଳାମାନେ। ତେଣୁ ମହିଳାମାନେ ଢେଙ୍କାନାଳ ଏସ୍ପିଙ୍କୁ ଭେଟିଛନ୍ତି। ପମି ଦେଇ, ଭାରତୀ ରଣା, ସାବିତ୍ରୀ ଦଳେଇ, ରେଣୁକା ରଣା, ଶାନ୍ତିଲତା, ଲକ୍ଷ୍ମୀପ୍ରିୟା ସାହୁ, ମୀନା ରାଉତ, କାମିନୀ ସାହୁ ପ୍ରମୁଖ ମହିଳା। ଏହି ମହିଳାମାନେ ଟଙ୍କା ନ ମିଳିଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ମୁଁ ରେଣୁକା ରଣା। ବୀରବର ପାଖରେ ଆମେ ସମିତି କରିଥିଲୁ, ମହିଳା ସମିତି କରିଥିଲୁ। ସିଏ ଏମିତି କେତେ ଜଣଙ୍କୁ ବାଣ୍ଟି ପଇସା ବାଣ୍ଟା ବାଣ୍ଟି କରିଦେଇକି ଦେଇଦେଲା। ଆମେ 15-20 ଜଣ ଟୋଟାଲ ପାଇନୁ। ଆମକୁ ପଇସା ମାଗିବାରେ ଆମ ସାଙ୍ଗରେ ପାଟିତୁଣ୍ଡ କଲା। ଆମେ ଥାନାକୁ ଗଲୁ। ଥାନାରେ ସେମିତି ସବୁ କିଛି ଥାନାରେ ଦେବୁ ବୋଲି ମାନିଲେ। ତା ପଛରେ 1,08,000 ଟଙ୍କା ମାତ୍ର ଦେଇଛନ୍ତି। ପାଞ୍ଚଟା କିସ୍ତିରେ ଦେବୁ ବୋଲିକା କହିଲେ। ଆମେ ପାଞ୍ଚଟା କିସ୍ତି ପୂରଣ ହେଲା। ବୀର ସାହୁକୁ ଆମେ କହିବାରୁ ଯେ ପାଞ୍ଚଟା କିସ୍ତି ତ ପୂରଣ ହେଲା, ଆମ ପଇସା କାହିଁକି ଦେଲ ନାହିଁ? ସିଏ କହିଲେ, ଆମେ ଆଉ ଦେଇପାରିବୁ ନାହିଁ, ତମ ଇଚ୍ଛା ଯାହା କରିବା କଥା କର। ଆମେ କଲେକ୍ଟର ଅଫିସରେ କାଗଜ ଦେଲୁ, ଏସ୍ପି ପାଖକୁ ଆସିକି ଏଠି କାଗଜ ପକାଇଲୁ। ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ସମିତିଟା ପାଇଁ ଆମେ ଯେତିକି ହଇରାଣ କଲୁଣି, ହଇରାଣ ହେଲୁଣୁ, ତମେ ଉଚିତ ଭାବରେ ବିଚାର କର। ସେ ଯେଉଁ ମାନୁନାହାନ୍ତି, ତାଙ୍କୁ ମିନିମମ୍ ଯେତିକି ଆମକୁ କଷ୍ଟ ଦେଲେଣି, ତାଙ୍କୁ ଏଇ ଦଣ୍ଡିତ କରାଯାଉ। ଆମକୁ ଏତିକି ଅନୁରୋଧ କରୁଛୁ, ଆପଣଙ୍କ ପାଖରେ ଆମର ଏତିକି ଗୁହାରି।
ମୁଁ ସାବିତ୍ରୀ ଦଳେଇ, ମୀନା ବଜାର, ଢେଙ୍କାନାଳ, ଜଗନ୍ନାଥ ରୋଡ଼। ବୀରବର ସାହୁ ମୋ ମହିଳାମାନଙ୍କୁ ଡାକିକି ଏଠି ଗୋଟେ ସମିତି ଫଣ୍ଡ କରିଛି। ସିଏ ଦୀର୍ଘ 8-10 ବର୍ଷ ହେଲା ଚଲେଇଥିଲା। ଆଉ ଟଙ୍କା ସବୁ ବର୍ଷ ଦିଏ ନିଏ, କିନ୍ତୁ ହିସାବଟା କେହି ଧରନ୍ତିନି। ହିସାବଟା ଏଇ 2 ବର୍ଷ ହେଲା ହିସାବଟା ଧରିଲା ଭିତରେ ଗୋଳମାଳିଆ ହେଇଛି। ସେ ଯେତେ ଟଙ୍କା ଅଛି, ଟଙ୍କା ଥିଲା, ସେ ଟଙ୍କା ଗୁରା ରିଟର୍ଣ୍ଣ କରୁନି। କେହି ଲେଡ଼ିଜ୍ ପାଉନାହାନ୍ତି, ଅଧା ପାଇଲେ ଅଧା ପାଇନାହାନ୍ତି। ସେ ଟଙ୍କାର ସବୁ ଗ୍ୟାପ୍ କରିକି ରଖିଛି। ଆଉ ମାଗିଲେ ତା ଘରକୁ କହୁଛି, ମୋ ଘରକୁ ଆସନି, ତମେ ଯା ମୋ ନାଁରେ କେସ୍ କରିବ, ଆଉ ମୋର ମୁଁ ଜାମିନ ଆସିବି, କିନ୍ତୁ ମୁଁ ଟଙ୍କା ଦେଇପାରିବିନି। ଥାନାକୁ ଗଲୁ, ଥାନାରେ 8-10 ମାସ ହେଲା ଦୌଡ଼ିଲୁ। ଆଇଆଇସି ପାଞ୍ଚ ଆଇଆଇସିଙ୍କ ପାଖରେ ପାଞ୍ଚଟା କିସ୍ତି ଗଲା, ରାଉଣ୍ଡ ଲେଖିଲା, ଲେଖାପଢ଼ା କଲା, ଚୁକ୍ତି କଲା, କହିଲା ମୁଁ ଦେବି ବୋଲି, କିନ୍ତୁ ସେ ଦେଲାନି। ଦେଲା ଖାଲି 1,08,000 ଦେଲା, ଆଉ ଟଙ୍କା ମାଗିଲାନି। କହିଲା ଯା ମୋ ନାଁରେ ଏଫଆଇଆର୍ କର, ମୁଁ ଜାମିନ ଆସିବି, କିନ୍ତୁ ମୁଁ ଦେଇପାରିବିନି। ତେଣୁକରି ବାଧ୍ୟ ହେଇକି ଆମେ କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର କହିଲେ ଏସ୍ପିଙ୍କୁ ଦେଖା କର। ଏସ୍ପିଙ୍କୁ ଆସିଛୁ ଦେଖା କରିବା ପାଇଁ। ଆମ କଥା ଆମେ କେମିତି ନ୍ୟାୟ ପାଇବୁ, ଆମେ କେମିତି ଟଙ୍କା ପାଇବୁ। ମହିଳାମାନେ ଏତେ ଟଙ୍କା ଆମେ ରଖିଥିଲୁ, ମହିଳା ବହୁତ ମହିଳାମାନେ ଟଙ୍କା ରଖିଥିଲୁ ଏକାଠି ହେଇକି, ସେ ସବୁ ହଡ଼ପ କରିଛି। ଆଉ ଏମିତି ଗୋଟେ ଠକ ସଂସ୍ଥା ଚଲେଇ ଚାଲିଛି, ମାନେ ଟଙ୍କା କାରବାର କରିକି ଖାଇବାରେ 5 ଟଙ୍କା ସୁଧରେ ସବୁ ଚଲେଇଛି ଏରା।